ଛକ ପଣିକିଆ, ମଲ୍ଟିପ୍ଲିକେସନ୍ ଟେବୁଲ୍ ଅଫ୍ 6। ଆଜି ଆମେ ଶିଖିବା ଛକ ପଣିକିଆ। ଛଗୁ ମିଠେଇବାଲା ଭାରି ବଢ଼ିଆ ସିଙ୍ଗେଡ଼ା ତିଆରି କରେ। ବନ୍ଦନା ଛଗୁ ମିଠା ଦୋକାନୀଠାରୁ ସିଙ୍ଗେଡ଼ା ଆଣିବାକୁ ଯାଉଛି।
ଅଙ୍କଲ, ମତେ 8ଟା ସିଙ୍ଗଡ଼ା ଦିଅନ୍ତୁ।
ଛଗୁ ବନ୍ଦନାକୁ 8ଟି ସିଙ୍ଗେଡ଼ା ଗୋଟିଏ ଠୁଙ୍ଗାରେ ପୂରେଇ ଦେଲା।
ଏଇ ନିଅ ବନ୍ଦନା, 8ଟି ସିଙ୍ଗଡ଼ା।
ଧନ୍ୟବାଦ ଅଙ୍କଲ। କେତେ ଟଙ୍କା ହେଲା?
ଗୋଟିଏ ସିଙ୍ଗଡ଼ାକୁ 6 ଟଙ୍କା। ତୁମେ ମତେ ସିଙ୍ଗଡ଼ା ପିଛା 6 ଟଙ୍କା ହିସାବରେ 8ଟି ସିଙ୍ଗଡ଼ା ପାଇଁ ପଇସା ଦେଇଦିଅ।
ବନ୍ଦନା ଜାଣିବାକୁ ଚେଷ୍ଟା କରୁଛି ଯେ 6 ଟଙ୍କା ହିସାବରେ 8ଟି ସିଙ୍ଗେଡ଼ାର ଦାମ କେତେ ଟଙ୍କା ହଉଛି। କ'ଣ ତମେ 8ଟି ସିଙ୍ଗେଡ଼ାର ଦାମ କେତେ ହଉଛି ଜାଣିବା ପାଇଁ ବନ୍ଦନାକୁ ସାହାଯ୍ୟ କରିପାରିବ?
6 ଟଙ୍କାରେ ଗୋଟେ ସିଙ୍ଗଡ଼ା ମିଳିଲେ ତାହେଲେ 8ଟା ସିଙ୍ଗଡ଼ାକୁ କେତେ ଟଙ୍କା ହବ? ଏ କଥା ଜାଣିବା ପାଇଁ ମୁଁ 6 ଟଙ୍କାକୁ 8 ଥର ମିଶେଇ ଦେବି।
ବନ୍ଦନା 6 ଟଙ୍କାକୁ 8 ଥର ମିଶଉଛି। କ'ଣ ତୁମକୁ ୟାଠୁ କିଛି ଭଲ ଉପାୟ ଜଣାଅଛି?
6କୁ 8 ଥର ମିଶେଇବା ଅପେକ୍ଷା ଭଲ ହବ ମୁଁ 6କୁ 8ରେ ଗୁଣିଦେବି।
ବନ୍ଦନା ବୁଝିଗଲା ଯେ 8ଟି ସିଙ୍ଗେଡ଼ାର ମୂଲ୍ୟ କେମିତି ଶୀଘ୍ର ଜାଣିହେବ। କିନ୍ତୁ ଗୋଟିଏ ଅସୁବିଧା ରହିଛି।
ମତେ 6ର ପଣିକିଆ ତ ଆସୁନି। ଯଦି ମତେ 6ର ପଣିକିଆ ଆସୁଥାନ୍ତା, ତାହେଲେ ମୁଁ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତି କି 8ଟା ସିଙ୍ଗଡ଼ା କେତେ ଟଙ୍କା ହେଇଥାନ୍ତା।
କ'ଣ ହେଲା ବନ୍ଦନା, କିଛି ଅସୁବିଧା ହେଇଛି କି?
ମତେ 6କ ପଣିକିଆ ଆସୁନି ଅଙ୍କଲ।
ଆରେ, ତାହେଲେ କ'ଣ ହେଲା? ତୁମକୁ 3କ ପଣିକିଆ ଆସୁଛି ତ?
ହଁ, 3କ ପଣିକିଆ ତ ଆସୁଛି।
ତାହେଲେ ତ ତମେ 3କ ପଣିକିଆରୁ 6କ ପଣିକିଆ ଖୁବ୍ ସହଜରେ ଜାଣିପାରିବ।
3କ ପଣିକିଆରେ 6କ ପଣିକିଆ କେମିତି ଜାଣିପାରିବ?
ଦେଖ, ଇଏ ହେଉଛି 3କ ପଣିକିଆ। ଏବେ ଯଦି 3କ ପଣିକିଆରେ ପ୍ରଥମ ସଂଖ୍ୟା 3ରେ 2 ଗୁଣିବା, ଉତ୍ତର ହେବ 6,
ଯାହାକି 6କ ପଣିକିଆର ପ୍ରଥମ ସଂଖ୍ୟା ହେବ। ଠିକ୍ ସେହିପରି 3କ ପଣିକିଆରେ ସଂଖ୍ୟାଗୁଡ଼ିକୁ 2 ଗୁଣନ କରିଚାଲିଲେ 6ର ସମ୍ପୂର୍ଣ୍ଣ ପଣିକିଆ ମିଳିଯିବ।
ଏବେ ତମେ ଏମିତି 6କ ପଣିକିଆ ଜାଣି ମତେ 8ଟି ସିଙ୍ଗଡ଼ାର ପଇସା ଦେଇଦିଅ।
ବା ଛଗୁ ଅଙ୍କଲ, ଏ ପ୍ରଣାଳୀ ତ ବହୁତ ବଢ଼ିଆ। ଏବେ ମୁଁ 8ଟା ସିଙ୍ଗଡ଼ାର ପଇସା କେତେ ଜାଣିପାରିବି।
ଏବେ ତୁମେ 3କ ପଣିକିଆରେ 6କ ପଣିକିଆ ଜାଣିବା ପାଇଁ ବନ୍ଦନାକୁ ସାହାଯ୍ୟ କର।
6ର ପଣିକିଆ ଜାଣିବା ପାଇଁ 3କ ପଣିକିଆ ସଂଖ୍ୟାରେ 2 ଗୁଣନ କରିଚାଲିବ। 3 ଦୁଣେ 6 ହେଲେ ତାହେଲେ 6 ଦୁଣେ ହବ 6 ଗୁଣନ 2 ମାନେ 12। ଇଏ ତ ବହୁତ ସହଜ। 3 ତିରି 9 ହେଲେ 6 ତିରି ହବ 9 ଗୁଣନ 2 ମାନେ 18। ଏବେ ମୁଁ ଏହିପରି ଭାବରେ 6ର ପଣିକିଆ ପୁରା ମନେ ରଖିଦେବି। ତମେ ବି ଠିକ୍ ଏହିଭଳି ଭାବେ 6ର ପଣିକିଆକୁ ମନେ ରଖିଦିଅ। ଆମେ 6କ ପଣିକିଆ ପୁରା ଲେଖିଦେଇଛୁ। ଏବେ ଆମେ ଜାଣିପାରିବା ଯେ କି 8ଟା ସିଙ୍ଗଡ଼ା କେତେ ଟଙ୍କାର ହବ। ତାହା ହେବ 6 ଗୁଣନ 8 ମାନେ 48 ଟଙ୍କାର। ମୁଁ ଏବେ ଛଗୁ ଅଙ୍କଲଙ୍କୁ 48 ଟଙ୍କା ଦେଇଦଉଛି।
ବନ୍ଦନା ଜାଣିବାକୁ ପାଇଲା ଯେ ଗୋଟିଏ ସିଙ୍ଗେଡ଼ାକୁ 6 ଟଙ୍କା ହିସାବରେ 8ଟି ସିଙ୍ଗେଡ଼ାର ଦାମ 48 ଟଙ୍କା ହେବ। କ'ଣ ତୁମେ କହିପାରିବ ବନ୍ଦନାର ଉତ୍ତର ଠିକ୍ କି ନାହିଁ?
ଏଇ ନିଅନ୍ତୁ ଅଙ୍କଲ, ଆପଣଙ୍କ 48 ଟଙ୍କା।
ଆରେ ବା ବନ୍ଦନା, ତମେ ତ ଏକଦମ ଠିକ ହିସାବ କରିଛ। ଏବେ ତ ତୁମେ 6କ ପଣିକିଆ ଶିଖିଗଲ। ୟାକୁ ଏବେ ଭଲ ଭାବରେ ମନେ ରଖିଦିଅ, ତାହେଲେ ଯାଇ ଆଗକୁ ବିନା କାଗଜ କଲମରେ ଅଙ୍କ ସାଧନ କରିପାରିବ।
ଆପଣ ତ ପୁରା ଆମ ସ୍କୁଲର ଶିକ୍ଷକଙ୍କ ଭଳିଆ କଥା କହୁଛନ୍ତି ଛଗୁ ଅଙ୍କଲ। ଧନ୍ୟବାଦ ଛଗୁ ଅଙ୍କଲ, ସିଙ୍ଗଡ଼ା ଆଉ 6କ ପଣିକିଆ ପାଇଁ। ଏବେ ମୁଁ ଶୀଘ୍ର ଘରକୁ ଚାଲି ଯାଉଛି। ଏ ସିଙ୍ଗଡ଼ା ଦେଖିକି ମୋର ଲାଳ ବୋହିଲାଣି। ଚାଲ, ଏବେ 6କ ପଣିକିଆ ମନେ ବି ପକେଇଦବା।
ମୋ ସାଙ୍ଗରେ ସାଙ୍ଗରେ କୁହ। 6 କେ 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋ 36, 6 ସତା 42, 6 ଅଠା 48, 6 ନୂଆ 54, 6 ଦଶା 60।
ଆଜି ତମେମାନେ ଶିଖିଲ ଛଅକ ପଣିକିଆ, ଆଉ ତା ସହିତ ତୁମେ ଜାଣିଲ ଛୋଟ ସଂଖ୍ୟାର ପଣିକିଆରୁ ବଡ଼ ସଂଖ୍ୟାର ପଣିକିଆ ଜାଣି ହେଇପାରିବ। ଯେମିତି ବନ୍ଦନା ତିନିକ ପଣିକିଆରୁ ଛଅକ ପଣିକିଆ ଜାଣିପାରିଲେ, ତୁମେମାନେ ଦୁଇକ ପଣିକିଆରୁ ଛଅକ ପଣିକିଆ ଜାଣିବାକୁ ଚେଷ୍ଟା କର।